ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡି, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ଖାନା ଖଜାନାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ବହୁତ ହି ଟେଷ୍ଟି, ବହୁତ ହି ଜଲ୍ଦି ବନିଯାଉଥିବା ଜଳଖିଆ ରେସିପି। ତ ଏ ସୁପର ଟେଷ୍ଟି ଜଳଖିଆ ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ରେ ଦେଇଦେଉଛି ଫୁଲ୍ ଗୋଟେ କପ୍ ସୁଜି। ୟା ସାଙ୍ଗେ ସେଇ ସେମ୍ କପ୍ରେ ମାପିକି ଫୁଲ୍ ଗୋଟେ କପ୍ ଅଟା। ଏଠି ଆପଣ ଚାହିଁଲେ ମଇଦା ମଧ୍ୟ ନେଇପାରିବେ। ଏବେ ଏଇ ସୁଜି ଆଉ ଅଟାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଆପଣ ଚାହିଁଲେ ଏଠି ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ, ନହେଲେ ତ ଏମିତି ଥଣ୍ଡା ପାଣି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ବହୁତ ଜଲ୍ଦି ଫୁଲିକି ବହୁତ ହି ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ ଦେଇଦେଉଛି ହାଫ୍ କପ୍ ଦହି। ଆଉ ଅଳ୍ପ ଅଳ୍ପ କି ପାଣି ଦେଇକି ପୁରାପୁରି ସ୍ମୁଥ୍ ବାଟର ବନେଇକି ରେଡ଼ି କରିଦେବା, ଯେମିତିକି ଏଥିରେ କିଛି ବି ଲମ୍ସ ରହିବନି। ତ ଅଳ୍ପ ଅଳ୍ପ କି ପାଣି ଦେଇ ଗୋଳେଇଲା ପରେ ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ୟା ସାଙ୍ଗେ ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଆଳୁ, ଦୁଇଟା କଞ୍ଚା ଲଙ୍କା ଆଉ ଅଳ୍ପ କିଛି ଧନିଆ ପତ୍ର। ଧନିଆ ପତ୍ର ନଥିଲେ ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଗୁଣ୍ଡ କରି କାଟିକି ରଖିଛି। ଆଉ ଦୁଇଟା ପାଖୁଡ଼ା ରଖିଛି ଏଠି ଭୃସଙ୍ଗ ପତ୍ର। ୟା ସାଙ୍ଗେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଏସବୁକୁ ପୁରା ଭଲ ଭାବେ ଗୋଳେଇ ନେବା। ବହୁତ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ହଳଦୀ। ଆପଣ ଚାହିଁଲେ ହଳଦୀକି ପୁରାପୁରି ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାର ବହୁତ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ଗୋଟେ ତଡ଼କା ଦେବା। ଗ୍ୟାସ୍ ଅନ୍ କରିକି ତଡ଼କା ପ୍ୟାନ୍ରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲ ହାଲକାରେ ଗରମ ହେଇ ଆସିଲେ ଏଥିରେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କା, ଏମିତି ଛୋଟ ଛୋଟ କାଟିକି ଦେଇଦେବା। ୟା ସାଙ୍ଗେ ଗୋଟେ ଛୋଟ ଚାମଚ ଦେଇଦେଉଛି ପଞ୍ଚ ଫୁଟଣ। ଆଉ ଏସବୁକୁ ପୁରା ଭଲ ଭାବେ ଫୁଟେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ଆଉ ଏ ତଡ଼କାକୁ ଫଟାଫଟ ଦେଇଦେବା ଏ ବାଟରରେ। ଏବେ ସେଇ ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମଧ୍ୟ ଏଇଥିରେ ଦେଇଦେବା। ୟାକୁ ପୁରା ଭଲ ଭାବେ ଗୋଳେଇକି ବିଲକୁଲ ପରଫେକ୍ଟ ବାଟର ବନେଇକି ରେଡ଼ି କରିଦେବା। ବାଟର ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏବେ ଏଥିରେ ଆଉ କିଛି ବି ଆଡ଼୍ କରୁନି। ବାସ୍ ବାଟରର କନସିଷ୍ଟେନ୍ସି ଆପଣମାନେ ଏଠି ଦେଖିପାରୁଛନ୍ତି, ଏତିକି ରହିଲେ ହିଁ ଏଇଟା ବହୁତ ହି ଭଲ ହୁଏ। ଅଲଗା ସାଇଡ଼୍ରେ ଗ୍ୟାସ୍ ଅନ୍ କରିକି ସେଇ ସେମ୍ ତଡ଼କା ପ୍ୟାନ୍ ବସେଇକି ଗୋଟେ ଛୋଟ ଚାମଚ ଦେଇଦେଉଛି ଏଥିରେ ତେଲ। ତେଲ ହାଲକାରେ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି ଗୋଟେରୁ ଦୁଇ ଡଙ୍କି ବାଟର। ଆଉ ହାଲକାରେ ଏମିତି ସେଟ୍ କରିଦେବା। ଆପଣ ଚାହିଁଲେ ୟାକୁ କଭର୍ କରିପାରିବେ, ନହେଲେ ତାକୁ ଏମିତି ହିଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ କରିକି ଛାଡ଼ିଦେବେ। ଉପର ସାଇଡ଼୍ ହାଲକା ଏମିତି ଶୁଖିଲା ଦେଖାଗଲେ ୟାକୁ ଆମେ ଅଲଗା ସାଇଡ଼୍କୁ ଓଲଟେଇ ଦେବା। ଦି ସାଇଡ଼୍ ଏପଟ ସେପଟ କରିକି ସେକିଲା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ସେ ଫୁଲିକି ଏଇଟା ରେଡ଼ି ହେଇଛି। ତ ଏଠି ଏବେ ଗୋଟେ ବିଲକୁଲ ରେଡ଼ି ହେଇଗଲା। ଆଉ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ଅଲଗା ସବୁକୁ ମଧ୍ୟ ବନେଇକି ରେଡ଼ି କରିଦେଉଛି। ଆଉ ଯଦି ଆପଣଙ୍କ ପାଖେ ତଡ଼କା ପ୍ୟାନ୍ ନାହିଁ, ତ ଆପଣ ଆକୁ ଏମିତି ନର୍ମାଲ୍ ତାୱାରେ ମଧ୍ୟ ବନେଇ ପାରିବେ। ବାସ୍ ଅଳ୍ପ ଟିକେ ତେଲ ଦେଇକି ଆକୁ ପୁରାପୁରି ଭଲ ଭାବେ ଚିକଣ କରିନେବା, ଯେମିତି ଏଇଟା ବିଲକୁଲ ବି ଚିପକିବନି। ଆଉ ବାସ୍ ଏମିତି ଗୋଟେରୁ ଦୁଇ ଟଙ୍କି ବାଟ ଦେଇକି ଆକୁ ପୁରା ବଢ଼ିଆ ସେ ପିଠା ଭଳିଆ ବନେଇକି ରେଡ଼ି କରିଦେବା। ଏଇ ଦୁଇଟା ପ୍ରୋସେସ୍ରେ ଆପଣ ଆକୁ ଆରାମସେ ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି ବଢ଼ିଆ ବନେଇକି ରେଡ଼ି ହୁଏ। ତ ଏବେ ଆମର ସୁପର ଟେଷ୍ଟି ଗରମା ଗରମ ଜଳଖିଆ ଖାଇବା ପାଇଁ ବା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର କଲର୍ ଆସିଛି, କେତେ ବଢ଼ିଆ ହେଇଛି, ଆପଣ ତ ଏଇଠୁ ହିଁ ଦେଖିପାରୁଥିବେ। ବହୁତ ବଢ଼ିଆ ଫୁଲିଛି ମଧ୍ୟ। ଏବେ ମୁଁ ତାହାକୁ ଏମିତି ଗରମା ଗରମ ଟମାଟୋ କେଚପ୍ ଆଉ ରେଡ଼୍ ଚିଲି ସସ୍ ସାଙ୍ଗେ ଏନ୍ଜୟ କରୁଛି। ଆପଣ ମଧ୍ୟ ଏ ସେମ୍ ପ୍ରୋସେସ୍ରେ ବନେଇକି ଗରମା ଗରମ ଚାହା ସାଙ୍ଗେ ନହେଲେ ତ ଏମିତି କେଚପ୍ ସାଙ୍ଗେ ଆରାମସେ ଖାଇପାରିବେ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।